ଆଜି ଗୋଟେ ବାହାଘର ଆଟେଣ୍ଡ କରିବା, ସେଥିପାଇଁ ମୁଁ ଏଠି ରେଡ଼ି ହେଇଯାଉଛି। ସବୁଠୁ ଫାର୍ଷ୍ଟ ମୁଁ ମଶ୍ଚରାଇଜର ୟୁଜ୍ କଲି, ପୁରା ଚିପୁଡ଼ି ନିଚୁଡ଼ିକି ଯାହା ବି ଥିଲା। ଆଜି ମୁଁ ୟୁଜ୍ କରିବି ଫେସେସ୍ କାନାଡ଼ାର ଷ୍ଟ୍ରବ୍ କ୍ରିମ୍ ଆଉ ତା ସହିତ NY ବେର ଫାଉଣ୍ଡେସନ୍। ଏଇଟା କୌଣସି ପ୍ରମୋସନ୍ ଭିଡ଼ିଓ ନୁହଁ ଆଉ ୟାର କମ୍ବିନେସନ୍ ବହୁତ ହି ବେଷ୍ଟ ଥିଲା, ପୁରା ନେଚୁରାଲ ଫିଲିଂ ଆସିଲା। ଫେସେସ୍ କାନାଡ଼ାର ବି ମୋ ପାଖରେ ଫାଉଣ୍ଡେସନ୍ ଥିଲା, ବଟ୍ ତା ସହିତ ମୋତେ ଏତେ ଭଲ କମ୍ବିନେସନ୍ ଲାଗିଲା। କମ୍ପାକ୍ଟ କହିଲେ ଓଲିଭିଆର ପ୍ୟାନକେକ୍, ଯୋଉଟାକି ମୋର ଅଲ୍ ଟାଇମ୍ ଫେଭରେଟ୍, କାରଣ ୟୁଜ୍ କରିସାରିଲା ପରେ ଫେସ୍ ପୁରା ନେଚୁରାଲ ଫିନିସିଂ ଦିଏ। ସି, ଆଜି ମୋତେ ଆଉ ଟିକେ ଏକ୍ସପେରିମେଣ୍ଟ କରିବାକୁ ଇଚ୍ଛା ହେଲା, ତ ମୁଁ ଏଠି କଣ୍ଟୋର ଷ୍ଟିକ୍ ୟୁଜ୍ କରୁଛି ଷ୍ଟେ କ୍ୱିର୍କିର। ଆଉ ଏ କଣ୍ଟୋର ଷ୍ଟିକ୍ ୟୁଜ୍ କରିସାରିଲା ପରେ ମୋତେ ଲାଗୁଛି କି ପୁରା ଭସଡ଼ ମଚେଇ ଦେଲି। ଏଟା ବିଲକୁଲ କରିବାର ନଥିଲା। ମୁଁ ଯେହେତୁ ଜଣେ ଏକ୍ସପେରିଏନ୍ସଡ ମେକଅପ୍ ଆର୍ଟିଷ୍ଟ ନୁହଁ, ସେଥିପାଇଁ ମୋତେ ବ୍ରସ୍ ଆଉ ବ୍ଲେଣ୍ଡର ଅପେକ୍ଷା ନିଜ ଆଙ୍ଗୁଠିରେ ମେକଅପ୍ କରିବାକୁ ବେଶୀ ଭଲ ଲାଗେ। ଆଉ ମୋତେ ଏବେ ଲାଗୁଛି ଯେ ଏଇଟା ବିଲକୁଲ ପରଫେକ୍ଟ ହେଇଛି। ତାପରେ ମୁଁ ୟୁଜ୍ କଲି ବ୍ଲୁ ହେଭେନର ଏଇ ଟ୍ରାଭେଲ ଫ୍ରେଣ୍ଡଲି ଛୋଟ ବାଲା I palette, Lakme ଆଇକନିକ୍ର ଆଇଲାଇନର, ମେବଲିନ୍ କଲସାଲର ମସ୍କାରା, NY ବେର I call କାଜଲ। ଏ ତିନିଟା ଯାକ ୟୁଜ୍ କରିସାରିଲା ପରେ ଇଏ କିଛି ଏଇଭଳିଆ ଦେଖାଗଲା। ଲିପଷ୍ଟିକ୍ରେ ମୁଁ ଏଠି ତିନିଟା ସେଡ୍ ୟୁଜ୍ କରୁଛି। ସବୁଠୁ ଫାର୍ଷ୍ଟ ତ ମୁଁ ଲିପ୍ ଲାଇନର ୟୁଜ୍ କରିଦେଲି। ତାପରେ ଲାକ୍ମି 9 to 5ର ଏଇ ପୁରା pure bridal red colour lipstick, ଯାହାକୁ ହାତରେ ନେଇକି ଆଡଜଷ୍ଟ କରିକି ଅଳ୍ପ ଟିକେ ଲଗେଇଲି, କାରଣ ବହୁତ ରେଡ୍ ହେଇଯାଉଛି। ଦେନ୍ ପର୍ପଲ କଲରର ଏଇ ସୁଗାରର ଲିପଷ୍ଟିକ୍ଟା ୟୁଜ୍ କରିଛି। ଷ୍ଟେ କ୍ୱିର୍କିର ଏଇ ଜିଙ୍କ ପିଙ୍କ କଲର ୟୁଜ୍ କରିଛି। ପିଙ୍କ କୁହାଯିବ ନା କୋଉ କଲର? ମୁଁ ବୋଧେ ପ୍ରଥମ ଝିଅ ଯିଏକି କଲର ଚିହ୍ନିବାରେ ବହୁତ ଅଧିକା କନଫ୍ୟୁଜ ହୁଏ। ଆଉ ଶାଢ଼ୀର ଯୋଉ ଏଇ କଲରଟା ଦେଖୁଛନ୍ତି, ୟାକୁ ମୁଁ ପିକକ୍ କଲର ନାଁ ଦେଇଛି, କାରଣ ମତେ ବ୍ଲୁ ଆଉ ଏଟା sea green, I don't know, ସେ ଦିଟା ମିଶେଇକି ଏଇ କଲରଟା ଅଛି। ତାପରେ ମୁଁ ଏଇ ବ୍ଲଶଟା ୟୁଜ୍ କଲି, ଯୋଉଟା ଏଗେନ୍ ବ୍ଲୁ ହେଭେନର ନୂଆ ନୂଆ କିଣିଛି, ତ ସେଥିପାଇଁ ଏଟାକୁ ବେଶୀ ଫ୍ଲେକ୍ସ କରୁଛି। ମତେ ତ ଲାଗୁଛି କି ମୁଁ ପୁରାପୁରି ବେଷ୍ଟ ଦେଖାଯାଉଛି। ଆଉ ଏଇ ସୁନ୍ଦରତା ପଛର ରାଜ ହେଉଛି ଏତେ ଗୁଡ଼ାଏ ମେକଅପ୍ ପ୍ରଡକ୍ଟସ, ଯାହାର ଲିଙ୍କ ମୁଁ ଆପଣମାନଙ୍କ ପାଇଁ ଦେଇଦେଇଛି ଡିସ୍କ୍ରିପସନରେ, କମେଣ୍ଟ ସେକ୍ସନରେ ବି ଆପଣ ମାଗିପାରିବେ। ବାକି ରହିଲା ଏ ନେକଲେସ୍, ତାର ବି ଲିଙ୍କ ମୁଁ ସେୟାର କରିଦଉଛି। ଆଉ ହଁ, ଏମିତିଆ ଗୋଟେ ଶାଢ଼ୀର ବି ଲିଙ୍କ ସେୟାର କରିଦେବି। ସବୁ କିଛି ପିନ୍ଧି ସାରିଲା ପରେ ମୁଁ ନେକଲେସ୍କୁ ଓହ୍ଲେଇ ଦେଇଥିଲି, କାରଣ ମୋତେ କମ୍ଫର୍ଟେବଲ ଫିଲ୍ ହେଲାନି ଆଉ ଏମିତି ହିଁ ଆଟେଣ୍ଡ କଲି।